ରମ୍ଭା ସ୍ଥାନୀୟ ପାନ୍ଥନିବାସ ଚିଲିକା ଜେଟିକୁ ରମ୍ଭା ଫୁଟବଲ କ୍ଲବର ଅଧ୍ୟକ୍ଷ ଦେବାଶିଷ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସଦସ୍ୟମାନଙ୍କୁ ନେଇ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ସୁମା ଦାସ ଏବଂ ଆଶିଷ କୁମାର ବେହେରା ଯୋଗଦାନ କରିଥିଲେ। ରମ୍ଭା ଏକ ଐତିହାସିକ ପର୍ଯ୍ୟଟନ ସ୍ଥଳୀ। ଏଠାକୁ ଗାଁଠୁ ସହର ଏବଂ ଅନ୍ତରାଷ୍ଟ୍ରରୁ ପର୍ଯ୍ୟଟକମାନେ ମରାଳ ମାଳିନୀ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏବଂ ଏଠାକୁ ଆସୁଥିବା ପକ୍ଷୀମାନଙ୍କୁ ଦେଖିବା ପାଇଁ ଆସନ୍ତି। କିଛି ପର୍ଯ୍ୟଟକମାନେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପଲିଥିନ ଦ୍ୱାରା ବ୍ୟବହାର କରି ଡଷ୍ଟବିନରେ ନ ପକାଇ ବାହାରେ ଫିଙ୍ଗି ଦେଇ ଚାଲିଯାଆନ୍ତି। ସେଥିପାଇଁ ରମ୍ଭା ଫୁଟବଲ କ୍ଲବର ସଦସ୍ୟମାନେ ଆଜି ଚିଲିକା ଜେଟିକୁ ସଫେଇ କରିବା ସଙ୍ଗେ ସଙ୍ଗେ ପର୍ଯ୍ୟଟକମାନଙ୍କୁ ଏବଂ ପାର୍ଶ୍ୱରେ ଥିବା ଛୋଟ ଛୋଟ ଦୋକାନୀମାନଙ୍କୁ ଅନୁରୋଧ ପୂର୍ବକ ସ୍ୱଚ୍ଛତା ଉପରେ ବୁଝାଇ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧନୁର୍ଦ୍ଧର ବେହେରା, ଅଧିନାୟକ ପ୍ରେମ କୁମାର, ଦୀପକ କୁମାର ଗୌଡ଼, ଉପ ଅଧିନାୟକ ସମିତ କୁମାର ନାୟକ, ସରୋଜ କୁମାର ନାୟକ, ଶଙ୍କର ସାହୁ, ବାବୁ କ୍ରିଷ୍ଣା, ଆଶିଷ ଭୀମରେଡ୍ଡି, ବାପୁଜୀ ରାଓ, ବାବୁସାନ, ସୁଶାନ୍ତ କୁମାର ବାରିକ, ଗଣମାଧ୍ୟମ ପ୍ରତିନିଧି ବନବାସୀ ସେଠୀ ଓ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ସମସ୍ତେ ଅଳିଆକୁ ସଫା କରି ରମ୍ଭା ଏନ୍ଏସି ଅଳିଆ ଗାଡ଼ିରେ ଦେଇଥିଲେ। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.in।
ରମ୍ଭା ଫୁଟବଲ କ୍ଲବର ମୁଁ ସଦସ୍ୟ। ରମ୍ଭା ଫୁଟବଲ କ୍ଲବ ତରଫରୁ ଏବଂ ସିନିୟର ସିଟିଜେନମାନଙ୍କର ସହାୟତାରେ ଆଜି ଯେଉଁ ଚିଲିକା ଲେକ୍ ଅଛି, ତାକୁ ପଲିଥିନ୍ ମୁକ୍ତ କରିବା ପାଇଁ ଆଉ ସ୍ୱଚ୍ଛ ଅଭିଯାନ କରିବା ପାଇଁ ଆମେ ଏଇ ଆଜି କାର୍ଯ୍ୟକ୍ରମ ହାତକୁ ନେଇଛୁ। ସରକାର ଯେଉଁ କାଲି ମିଡ଼ିଆ ମାଧ୍ୟମରେ ଯାହା କରୁଛନ୍ତି, ଆମେ ଦେଖିଲୁ ଚିଲିକାରେ ଯେଉଁଭଳି ଭାବରେ ପଲିଥିନ୍ ଗଦା ହୋଇପଡ଼ିଛି। ଆମେ ବର୍ତ୍ତମାନ 20 ଖଣ୍ଡେ ବସ୍ତା କଲେକ୍ସନ୍ କଲୁଣୁ, ଅଧା ବି କାମ ସରିନି। ଫିର୍ ବି ଏତେ ମାନେ ଅସନା ହେଇକି ଯେଉଁଟା ଅଛି, ତାକୁ ସଫା କରିବା ପାଇଁ ଆଜି ରମ୍ଭା ଫୁଟବଲ କ୍ଲବ ତରଫରୁ ଏହା ଗୋଟେ ପ୍ରୟାସ ଜାରି ମାନେ ଆରମ୍ଭ କରିଛୁ। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ପବ୍ଲିକ ମଧ୍ୟ ଅନୁରୋଧ କରୁଛୁ, ଦୟାକରି ଆପଣମାନେ ଯେଉଁ ପଲିଥିନ୍ ବ୍ୟବହାର କରୁଛନ୍ତି, ତାକୁ ଡଷ୍ଟବିନ୍ରେ ଡାଲନ୍ତୁ। କାହିଁ NAC ଆମର ସବୁ ଜାଗାରେ ପଲିଥିନ୍ ମାନେ ଡଷ୍ଟବିନ୍ ଗଦା କରି ରଖିଛନ୍ତି। ତ ଆପଣମାନେ ସମସ୍ତେ ତାକୁ ବ୍ୟବହାର କରନ୍ତୁ, ଯାହାଫଳରେ ଆମର ଯେଉଁ ଚିଲିକା ମାନେ ଏସିଆର ଗୋଟେ ବଡ଼ ହ୍ରଦ, ଯାହାକୁ ଦେଖିବା ପାଇଁ ଅନ୍ତରାଷ୍ଟ୍ରରୁ ରାଷ୍ଟ୍ରରୁ ବହୁତ ମାନେ ପର୍ଯ୍ୟଟକମାନେ ଏଠି ଆସୁଛନ୍ତି। ତ ଗାଁ ଗହଳିରୁ ମଧ୍ୟ, ଆମ ଆଖପାଖ ଅଞ୍ଚଳରୁ ବହୁତ ଲୋକମାନେ ଆସୁଛନ୍ତି। ତ ସେମାନଙ୍କୁ ମାନେ ସୁନ୍ଦର ଆଉ ପଲିଥିନ୍ ମୁକ୍ତ ରହିଲେ ସେମାନେ ନିଶ୍ଚୟ ଆଗକୁ ଆହୁରି ଆସିବେ ଆଉ ଆମର ଅଞ୍ଚଳ ନିଶ୍ଚୟ ଆର୍ଥିକ ଅବସ୍ଥା ମଧ୍ୟ ଭଲ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଦୋକାନୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଇ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି ଯେ ସମସ୍ତେ ଡଷ୍ଟବିନ୍କୁ ୟୁଜ୍ କରନ୍ତୁ, ପଲିଥିନ୍କୁ ଡଷ୍ଟବିନ୍ରେ ଡାଲନ୍ତୁ, ଯାହାଫଳରେ ଆକୁ ଆମେ ସ୍ୱଚ୍ଛ ସୁନ୍ଦର ଭାବରେ ରଖିପାରିବା। ପର୍ଯ୍ୟଟନ ବହୁତ ଆସିବେ। ଏତିକି କହି ଧନ୍ୟବାଦ।
ସାର୍, ଆପଣଙ୍କର ମୁଖ୍ୟ ମେସେଜ କ'ଣ ରହିବ?
ସରକାରଙ୍କ ଯେଉଁ ଅଭିଯାନ ଅଛି ଯେ ଆମେ ଭାରତକୁ ଏକ ସୁନ୍ଦର ସ୍ୱଚ୍ଛ ଭାରତ କରିବା ପାଇଁ, ଆମେ ମଧ୍ୟ ଆମ ରମ୍ଭା ଫୁଟବଲ କ୍ଲବ ତରଫରୁ ଏହା ପ୍ରୟାସ ଜାରି ରଖିବୁ ଯେ ଆମ ରମ୍ଭା ସହରକୁ, ଆମର ଚିଲିକା ହ୍ରଦକୁ ଆମେ ମଧ୍ୟ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବୁ ଆଉ ତାକୁ ପଲିଥିନ୍ ମୁକ୍ତ କରିବା ପାଇଁ ଆକୁ ପ୍ରୟାସ କରିବୁ।
RFC football club ଜିନ୍ଦାବାଦ! RFC football club ଜିନ୍ଦାବାଦ! RFC football club ଜିନ୍ଦାବାଦ! RFC football club ଜିନ୍ଦାବାଦ! JFC।